ନମସ୍କାର, ମୁଁ କବିତା, କବିତା ଓଡ଼ିଆ ଫୁଡ଼କୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଟେଷ୍ଟି ଟେଷ୍ଟି ବନ୍ଧାକୋବି ମନଚୁରୀୟାନ୍ ବନେଇକି ଦେଖେଇବି। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ବନ୍ଧାକୋବି ମନଚୁରୀୟାନ୍ ବନେଇବା ପାଇଁ ହାଫ୍ କେଜି ବନ୍ଧାକୋବିକୁ ଏମିତି ପୁରା ମୁଁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଆମେ ଏହି ବନ୍ଧାକୋବିରେ ଗୋଟେ ଚାମଚ ଲୁଣ ଦେବା ଏବଂ ଲୁଣକୁ ବନ୍ଧାକୋବି ସହିତ ପୁରା ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିକୁ ଲୁଣ ସହିତ ପୁରା ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଏହାକୁ କଭର କରିକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ବନ୍ଧାକୋବି 10 ମିନିଟ୍ ପରେ କେମିତି ପୁରା ସଫ୍ଟ ହେଇଯାଇଛି। ଏଥିରୁ ଏବେ ଆମେ ଚିପୁଡ଼ିକି ୟାର ସବୁ ପାଣି ବାହାର କରିନେବା। ବନ୍ଧାକୋବିରୁ ଏମିତି ପାଣି ଚିପୁଡ଼ିକି ବାହାର କରିଦେବା ଫଳରେ ଆମର ବନ୍ଧାକୋବିର ପକୁଡ଼ି ଯେଉଁ ବନିବ, ତାହା ପୁରା ଟାଣ ହେଇକି ବନିବ। ଦେଖନ୍ତୁ, ମୁଁ ଏଠି ସବୁ ବନ୍ଧାକୋବିର ପାଣିକୁ ଚିପୁଡ଼ିକି ବାହାର କରିନେଇଛି। ଆପଣ ଏହି ପାଣିକୁ ନ ଫୋପାଡ଼ିକି ଯେକୌଣସି ତରକାରୀରେ ଆପଣ ଏହାକୁ ୟୁଜ୍ କରିପାରିବେ। ଆମେ ଏହି ବନ୍ଧାକୋବିରେ ଏବେ 3 ଚାମଚ ବେସନ ଦେବା। ଆପଣଙ୍କ ପାଖରେ ଯଦି ବେସନ ନାହିଁ, ତାହେଲେ ଆପଣ ମଇଦା ବି ୟୁଜ୍ କରିପାରିବେ। ଏଥିରେ ପୁଣି ଏବେ ଆମେ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ଏଥିରେ ଏବେ ଆମେ 1 ଚାମଚ ଚିକେନ୍ ମସଲା ଦେବା ଏବଂ ଏହାକୁ ସବୁ ଆମେ ପୁରା ହାତରେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିର ଡୋଫ୍ କେମିତି ପୁରାପୁରି ପ୍ରସ୍ତୁତ କରିନେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ହାତରେ ଅଳ୍ପ ତେଲ ଲଗେଇବା ଏବଂ ଡୋଫ୍ରୁ ଅଳ୍ପ ଅଳ୍ପ ନେଇକି ଏହାର ଗୋଲ ବନେଇ ନେବା। ଦେଖନ୍ତୁ, ଏହିଭଳି ଭାବେ ଗୋଲ ବନେଇ ନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁକୁ ମଧ୍ୟ ବନେଇବା। ଦେଖନ୍ତୁ, ମୁଁ ଏଠି ବନ୍ଧାକୋବିର ପକୁଡ଼ିକୁ ସବୁ ଗୋଲ ଗୋଲ ବନେଇ ନେଇଛି। ଏବେ ଏହା ଫ୍ରାଏ ହେବା ପାଇଁ ପୁରା ପରଫେକ୍ଟ ରେଡ଼ି ହେଇଯାଇଛି। ତ ଏବେ ଆମେ ଏହାକୁ ଫ୍ରାଏ କରିନେବା। ମୁଁ ଏଠି ଫ୍ରାଏ କରିବା ପାଇଁ କଢ଼େଇରେ କିଛି ତେଲ ନେଇଛି। ଏବେ ଆମେ ଏହି କଢ଼େଇରେ ବନେଇକି ରଖିଥିବା ବନ୍ଧାକୋବିର ପକୁଡ଼ିକୁ ସବୁ ପକେଇବା। ଦେଖନ୍ତୁ, ମୁଁ ଏଠି ପକୁଡ଼ିକୁ ସବୁ ଫ୍ରାଏ କରିବା ପାଇଁ ତେଲରେ ପକାଇ ଦେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଏବଂ ଏହାକୁ ଆମେ ଫ୍ରାଏ ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପକୁଡ଼ିର ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହାକୁ ସବୁ ଆର ସାଇଡ଼କୁ ଲେଉଟେଇ ନେବା। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଅତି ସହଜରେ ମୋର ସବୁ ନୋଟିଫିକେସନ୍ ପାଇଯିବେ। ଦେଖନ୍ତୁ, ଆମର ଏଠି ପକୁଡ଼ି ପୁରା ଫ୍ରାଏ ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଆମର ଏଠି ପକୁଡ଼ି ଫ୍ରାଏ ହେଲା ପରେ କେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମର ଏଠି ପକୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ତ ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ପୁଣି ମୁଁ ଏଠି ଗୋଟିଏ କଢ଼େଇ ନେଇଛି। ଏବେ ଆମେ କଢ଼େଇରେ 2 ଚାମଚ ତେଲ ଦେବା ଏବଂ ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି 8-10ଟି ରସୁଣର କୋଲାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 2ଟି କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ନେଇଛି। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ 1 ମିନିଟ୍ ଯାଏଁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ରସୁଣ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି କାଟି ନେଇଛି। ଏବେ ଆମେ ଏହି କାଟି ନେଇଥିବା ପିଆଜକୁ ପକାଇବା ଏବଂ ପିଆଜକୁ ଆମେ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ମନେ ରଖନ୍ତୁ, ପିଆଜକୁ ବେଶୀ ଫ୍ରାଏ କରିବେନି, କ୍ରଞ୍ଚି ରଖିକି ଫ୍ରାଏ କରିନେବେ। ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି କାଟିକି ନେଇଛି। ଏବେ ଆମେ ଏହି କ୍ୟାପ୍ସିକମ୍କୁ ଏଥିରେ ଦେବା ଏବଂ ପିଆଜ ଆଉ କ୍ୟାପ୍ସିକମ୍କୁ ଆମେ 2 ମିନିଟ୍ ଯାଏଁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଏଠି କେମିତି ଫ୍ରାଏ ହେଇଯାଇଛି। କ୍ୟାପ୍ସିକମ୍କୁ ଏମିତି କ୍ରଞ୍ଚି ରଖିକି ଫ୍ରାଏ କରିବେ, ଯାହାଫଳରେ ଚାଇନିଜ୍ ଫୁଡ଼୍ରେ ଏମିତି କ୍ରଞ୍ଚି ରଖିକି ଫ୍ରାଏ କରିବା ଫଳରେ ଆମର ଚାଇନିଜ୍ ଫୁଡ଼୍ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଥିରେ ଏବେ ଆମେ 1 ଚାମଚ ଟମାଟୋ କେଚପ୍ ଦେବା, 1 ଚାମଚ ଗ୍ରୀନ୍ ଚିଲି ସସ୍, 1 ଚାମଚ ସୋୟା ସସ୍, 2 ବଡ଼ ଚାମଚ ସେଜୱାନ ଚଟଣି। ଯଦି ଆପଣଙ୍କ ପାଖରେ ସେଜୱାନ ଚଟଣି ନାହିଁ, ତାହେଲେ ଆପଣ ରେଡ଼୍ ଚିଲି ସସ୍ ନେଇପାରିବେ କିମ୍ବା ଫୁଡ଼୍ କଲର୍ ବି ନେଇପାରିବେ। ଏବେ ଆମେ ଏହି ସସ୍କୁ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ସସ୍ ଅଳ୍ପ କୁକ୍ ହେଇଯାଇଛି। ଏଥିରେ ଏବେ ଆମେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର ଦେବା। ଏଥିରେ ଏବେ ଆମେ ଅଳ୍ପ ଲୁଣ ଦେବା, କାରଣ ସସ୍ରେ ଲୁଣ ଅଂଶ ଥାଏ, ସେଥିପାଇଁ ଏଠି ଅଳ୍ପ ଲୁଣ ଦେବେ। ଏହାକୁ ଏବେ ଆମେ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିନେବା। ଆମେ ଏଥିରେ ଏବେ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। ମୁଁ ଗୋଟିଏ ବାଉଲ୍ ନେଇଛି। ବାଉଲରେ ଏବେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଦେବା। ଏଥିରେ ଏବେ ଆମେ ଅଧା କପ୍ ପାଣି ଦେବା ଏବଂ ପାଣିକୁ କର୍ଣ୍ଣଫ୍ଲୋର୍ ସହିତ ପୁରା ଭଲ ଭାବେ ମିକ୍ସ କରିନେବା। ଏହି କର୍ଣ୍ଣଫ୍ଲୋର୍ ମିକ୍ସକୁ ଆମେ ଅଳ୍ପ ଅଳ୍ପ ଦେବା। କର୍ଣ୍ଣଫ୍ଲୋର୍ ମିକ୍ସ ଦେଲା ପରେ ଆପଣ ଏମିତି କଣ୍ଟିନ୍ୟୁଅସଲି ଚଲେଇବେ, ନହେଲେ କର୍ଣ୍ଣଫ୍ଲୋର୍ ପୁରା ଜମା ହେଇଯିବ। କର୍ଣ୍ଣଫ୍ଲୋର୍ ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା ଏବଂ ଏହାକୁ ଆମେ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ମଞ୍ଚୁରିଆନ୍ ଜୁସ୍ ପୁରା ପ୍ରସ୍ତୁତ ହେଇଯାଇଛି। ଏଥିରେ ଏବେ ଆମେ ଆଗରୁ ବନେଇକି ରଖିଥିବା ପକୁଡ଼ିକୁ ପକାଇବା ଏବଂ ଜୁସ୍ ସହିତ ପକୁଡ଼ିକୁ ପୁରା ଭଲ ଭାବେ ଗୋଳେଇ ନେବା। ଏହି ବନ୍ଧାକୋବିର ମଞ୍ଚୁରିଆନ୍ ଆପଣ ଅତି ସହଜରେ ଘରେ ବନେଇକି ଖାଇପାରିବେ। ଏହା ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏହାକୁ ବନେଇକି ଛୁଆମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ କିମ୍ବା ଆପଣ ବନେଇକି ସନ୍ଧ୍ୟାବେଳେ ଚା ସହିତ ଖୁଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆମର ଏଠି ବନ୍ଧାକୋବି ମଞ୍ଚୁରିଆନ୍ ହେଇ ଆସିଲାଣି। ଏଥିରେ ଏବେ ଆମେ କାଟି ରଖିଥିବା କିଛି ସ୍ପ୍ରିଙ୍ଗ ଓନିଅନ୍ ଦେବା ଏବଂ ସ୍ପ୍ରିଙ୍ଗ ଓନିଅନ୍ ଦେଇକି ପୁଣି ଆମେ ଏହାକୁ ଗୋଟେ ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏଠି ମଞ୍ଚୁରିଆନ୍ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଏବଂ ଏହାକୁ ଆମେ ସର୍ଭ ପାଇଁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି ପୁରା ଇଜି ପ୍ରୋସେସ୍ରେ ଟେଷ୍ଟି ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନ୍ଧାକୋବି ମଞ୍ଚୁରିଆନ୍। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ।